କୋଲକାତାରେ ଆୟୋଜିତ ହୋଇଯାଇଛି ଆନ୍ତର୍ଜାତିକ ପୁସ୍ତକ ମେଳା। ସ୍ପେନ୍କୁ କୋଲକାତା ବହିମେଳାର ମୁଖ୍ୟ ପ୍ରସଙ୍ଗ କରାଯାଇଛି। ବହିମେଳାରେ 800ରୁ ଅଧିକ ପୁସ୍ତକ ଷ୍ଟଲ୍ ଥିବାବେଳେ 300ରୁ ଅଧିକ ଲିଟିଲ୍ ମ୍ୟାଗାଜିନ୍ ଷ୍ଟଲ୍ ରହିଛି। ଚଳିତ ବର୍ଷ ଓଡ଼ିଆ ବୁକ୍ ଷ୍ଟଲ୍ ଥିବାରୁ ଓଡ଼ିଆ ଭାଷାଭାଷୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ବହି ମେଳା ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଲକାତା ଆନ୍ତର୍ଜାତିକ ପୁସ୍ତକ ମେଳା ବିଭିନ୍ନ ରୂପରେ ସଜ୍ଜିତ ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ତରର ଲୋକମାନେ ଏହି ପୁସ୍ତକ ମେଳାରେ ନିଜକୁ ସାମିଲ କରିଛନ୍ତି ଏବଂ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଏବଂ ଏହି ପୁସ୍ତକ ମେଳାର ମୁଖ୍ୟ ଥିମ୍ ହେଉଛି ସ୍ପେନ୍। ତେଣୁ ସ୍ପେନ୍ର ଶିକ୍ଷା, ସଂସ୍କୃତି ଏବଂ ଭାଇଚାରାକୁ ଏଠାରେ ଏହି ବହି ମେଳାରେ ପ୍ରଦର୍ଶନ କରାଯାଇଛି ଏବଂ ବହୁ ଭାଷା, ବହୁ ଜାତିର ଲୋକ ଏଠାରେ ସମବେତ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବର୍ଷ ବର୍ଷ ଧରି ଦାବି ହେଉଥିଲା ଯେ କୋଲକାତା ପୁସ୍ତକ ମେଳା ଆନ୍ତର୍ଜାତିକ ରୂପ ନେଇଥିଲେ ସୁଦ୍ଧା ଏଠାରେ ପ୍ରତିବେଶୀ ରାଜ୍ୟ ଓଡ଼ିଶାର ଓଡ଼ିଆ ଭାଷାର କୌଣସି ପୁସ୍ତକ ନାହିଁ। ତେଣୁ ଚଳିତ ବର୍ଷ ବିକେ ପବ୍ଲିକେସନ୍ ଏହି ଓଡ଼ିଆ ଷ୍ଟଲ୍ ଏଠି ଖୋଲିଛି ଏବଂ ସେମାନଙ୍କ ଯେଉଁ ଓଡ଼ିଆ ଷ୍ଟଲ୍, ସେଠାରେ ଓଡ଼ିଆ ପୁସ୍ତକ ସହିତ ଅନ୍ୟ ଇଂରାଜୀ ଏବଂ ଅନ୍ୟ ଭାଷାର ପୁସ୍ତକ ମଧ୍ୟ ଏଠାରେ ଉପଲବ୍ଧ କରାଇବାର ବ୍ୟବସ୍ଥା କରିଛନ୍ତି। ତେଣୁ ପଶ୍ଚିମବଙ୍ଗରେ ରହୁଥିବା ବିଭିନ୍ନ ଅଞ୍ଚଳର ବିଭିନ୍ନ ଜିଲ୍ଲାରୁ ଓଡ଼ିଆ ଭାଷାଭାଷୀମାନେ ଆସୁଛନ୍ତି, କାରଣ ବିକେ ପବ୍ଲିକେସନ୍ ଏଠାରେ ଓଡ଼ିଆ ଷ୍ଟଲ୍ ଖୋଲିଛି। ତେଣୁ ଦୀର୍ଘ ଦିନର ଯେଉଁ ଦାବି ଥିଲା, କାର୍ଯ୍ୟତଃ ସେ ଦାବି ପୂରଣ ହୋଇଛି ବୋଲି ଅନେକ ଉପଲବ୍ଧ କରନ୍ତି। ତେଣୁ ପ୍ରତ୍ୟେକ ଖୁସି ଯେ ବିକେ ପବ୍ଲିକେସନ୍ ଓଡ଼ିଆ ଷ୍ଟଲ୍ ଖୋଲିଛି। ଆମେ ପଚାରିବା ଯେ ବିକେ ପବ୍ଲିକେସନ୍ର କର୍ଣ୍ଣଧାର ବିଜୟ ସାର୍ଙ୍କୁ ଆମେ ପଚାରିବା ଯେ ଏଇ ଯେ ବୁକ୍ ଓଡ଼ିଆ ପୁସ୍ତକ ଆଣିଛନ୍ତି, ଏଇ ବିଷୟରେ କ'ଣ କୁହନ୍ତି ଆଜ୍ଞା?
ଆଜ୍ଞା, ଆମେ ଗତ 4-5 ବର୍ଷ ହେବ କଲିକତା ବୁକ୍ ଫେୟାର ଆଟେଣ୍ଡ କରୁଛୁ, ଦିଲ୍ଲୀ ବୁକ୍ ଫେୟାର ବି ଆଟେଣ୍ଡ କରୁଛୁ। ଲାଷ୍ଟ 2018ରେ ଆମେ ଫ୍ରାଙ୍କଫର୍ଟ ବୁକ୍ ଫେୟାର ଜର୍ମାନୀ ବି ଯାଇଥିଲୁ। କିନ୍ତୁ ଏ ବର୍ଷ ଓଡ଼ିଆ ବହି ଆଣିବାର, ଆମେ ଜେନେରାଲି ଇଂଲିଶ ବହି ପବ୍ଲିଶ କରୁଛୁ, ଓଡ଼ିଆ ବହି ଆଣିବାର କାରଣ ଆମେ ଲାଷ୍ଟ 2-3 ବର୍ଷ ହେବ ବହୁତ ଲୋକ ଆସନ୍ତି ଏଠିକି, ଆସିକି ଖୋଜନ୍ତି ଓଡ଼ିଆ ବହି। ଆମକୁ ଖରାପ ଲାଗିଲା ଯେ ଆମେ ଓଡ଼ିଆ ପବ୍ଲିସର ହେଇକି ଓଡ଼ିଆ ବହି ଯଦି କଲିକତାକୁ ନ ଆଣିପାରିବୁ, ସେଇଟା ଆମକୁ ନିଜକୁ ଖରାପ ଲାଗିଲା। ତେଣୁକରି ଏ ବର୍ଷ ଆମେ ବହି ଓଡ଼ିଆ କେତେ ସେଲ୍ ହେବ କାଲକାଟାରେ, ମାନେ ନେବା ଆଣିବା ସବୁ ଜିନିଷ, ଟ୍ରାନ୍ସପୋର୍ଟିଂ ଅଛି, ସବୁ ଜିନିଷ ଚିନ୍ତା କରିବାକୁ ହେଲେ, ଯେହେତୁ ଭାବିଲୁ ନାଇଁ ଓଡ଼ିଆ ବହି ଏବେ ନେଲେ ଓଡ଼ିଆ ପାଠକଙ୍କର ରିକ୍ୱାରମେଣ୍ଟ ହେଉଛି, ସେମାନେ ଖୋଜୁଛନ୍ତି, ସେଥିପାଇଁ ଆମେ ଏ ବର୍ଷ ଓଡ଼ିଆ ବହି ଧରିକି ଆସିଛୁ।
କେତେ ଓଡ଼ିଆ ବହି ଆଣିଛନ୍ତି?
ଆମେ ପାଖାପାଖି ବେସିକାଲି ଜଗନ୍ନାଥଙ୍କ ଉପରେ, ଆମର କଲଚର ଉପରେ ଯାହା ଯେତିକି ବହି ଅଛି, ଆମ ଜଗନ୍ନାଥଙ୍କ ଉପରେ ଆମର ପବ୍ଲିକେସନରେ ପବ୍ଲିଶ ହେଇଛି, ଆମେ ସବୁ ବହି ନେଇକି ଆସୁଛୁ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାଷାବିତ୍ ପୀତାମ୍ବର ବାରିକ ସାର୍। ଆମେ ପଚାରିବା ଯେ ଏଇ ଯେ ଓଡ଼ିଆ ଷ୍ଟଲ୍ ଖୋଲିଛି, ଆପଣ ଦୀର୍ଘ ଦିନ ଧରି ଦାବି କରୁଥିଲେ, ଏଇ ଆଜିର ଦିନରେ କ'ଣ କୁହନ୍ତି?
ଆଜିର ଦିନରେ ଓଡ଼ିଆ ବହି, ଆମେ ଓଡ଼ିଆ ଲୋକ ହେଇକି, ପ୍ରବାସୀ ଓଡ଼ିଆ ହେଇକି ଓଡ଼ିଆ ବହି ଯଦି ନ ପଢ଼ିପାରିବୁ, ଆମ ଶିକ୍ଷା, ସଂସ୍କୃତି, ସାହିତ୍ୟ କୁଆଡ଼େ ଚାଲିଯିବ ତାହେଲେ ତ। ତେଣୁ କଲିକତା ବହିମେଳା ହେଉଛି ବିଶ୍ୱବିଖ୍ୟାତ ବହିମେଳା। ଏଠି 10 ବର୍ଷ ଆଗରୁ ଆସୁଥିଲା ଓଡ଼ିଆ ବହି, ଏବେ ଆଉ ଆସୁନାହିଁ। ତେଣୁ ଏ ବର୍ଷ ବିକେ ପବ୍ଲିକେସନ୍ ଭୁବନେଶ୍ୱରରୁ ଆସିଛନ୍ତି। ସେମାନେ ଇଂଲିଶ ବହି ପବ୍ଲିକେସନ୍ କରୁଛନ୍ତି ବୋଲି କହନ୍ତି, କିନ୍ତୁ ଏଥର ଓଡ଼ିଆ ବହି ଆଣିଛନ୍ତି। ଆମର ଏଇଟା ସୌଭାଗ୍ୟ। ଆମେ ସେଇଥିପାଇଁ ଏଠିକି ଦୌଡ଼ି ଆସିଛୁ, ବହୁତ ଦୂରରୁ ଆସିଛୁ କଲିକତାରୁ, ଯେ ଓଡ଼ିଆ ବହି କିଣିବା ପାଇଁ, ଓଡ଼ିଆ ବହି ଦେଖିବା ପାଇଁ। ଆଉ ଦେଖିଲୁ ସେମାନେ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ବିଶ୍ୱ ସଂସ୍କୃତି, ସେ ଜଗତର ନାଥଙ୍କର ସଂସ୍କୃତି, ତେଣୁ ତାରି ଉପରେ ସବୁ ପବ୍ଲିକେସନ୍ ରହିଛି। ତେଣୁ ଆମେ ଭୀଷଣ ଉପାଦେୟ ବହିମାନ ଏଠି ପାଉଛୁ। ଆମେ ବହୁତ ଖୁସି, ବହୁତ ସୌଭାଗ୍ୟର କଥା ଯେ ବିକେ ପବ୍ଲିକେସନ୍ ଆମକୁ ଏଇ ସୁଯୋଗ କରିଦେଇଛନ୍ତି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।